ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମେ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କେଉଁଭଳି ପୋଲିସ ଘର ଭାଙ୍ଗୁଛି ଆଉ ଘର ଭିତରୁ ଜଣକ ପରେ ଜଣେ ଯୁବକ ଯୁବତୀ ବାହାରୁଛନ୍ତି। ଏ ଦୃଶ୍ୟ ଦେଖି ନିହାତି ଭାବେ ଚକିତ ଲାଗୁଥିବ ଆପଣଙ୍କୁ। କ'ଣ ଚାଲିଥିଲା ଘର ଭିତରେ? କାହିଁକି ଏଭଳି ଅବସ୍ଥାରେ ଯୁବକ ଆଉ ଯୁବତୀ ବାହାରୁଛନ୍ତି? ଜଣେ ନୁହେଁ, ଏକା ସାଙ୍ଗରେ 10ରୁ ଉର୍ଦ୍ଧ୍ୱ ଯୁବକଙ୍କ ସହ ଥିଲେ ଘର ଭିତରେ ୬ ଜଣ ଅଣ ଓଡ଼ିଆ ଯୁବତୀ। ଘର ଭିତରେ ଏମିତି କ'ଣ ଚାଲିଥିଲା, ଯାହା ପାଇଁ ପୋଲିସ ବଡ଼ ଧରଣର ଚଢ଼ାଉ କରିଛି ଆଉ ସମସ୍ତଙ୍କୁ ଘର ଭିତରୁ ହିଁ ଉଦ୍ଧାର କରିଛନ୍ତି? ଆଉ ଏ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, କେଉଁଭଳି ଘର ଭିତରୁ ବାହାରୁଛି ଅନେକ ସାମଗ୍ରୀ। କାହାର ବ୍ୟାଗ୍ ତ ପୁଣି କାହାର ଟଲି ଆଉ କାହାର ସୁଟକେସ୍। ଏମିତି ଜିନିଷ ରଖି ପାଖରେ ରହୁଥିଲେ ଯୁବକ ଆଉ ଯୁବତୀ। ଏହା କେମିତି ସମ୍ଭବ? ଗୋଟିଏ ଘରେ କେମିତି ଏଭଳି ଅବସ୍ଥାରେ ରହୁଥିଲେ, ଯାହାକୁ ଦେଖି ସମସ୍ତେ ଚକିତ ହୋଇଯାଉଛନ୍ତି। ଏହି ଘର ଭିତରେ ୧୦ ଜଣ ଯୁବକଙ୍କ ସହ ୬ ଜଣ ଅଣ ଓଡ଼ିଆ ଯୁବତୀ ଥିଲେ। କ'ଣ ଚାଲିଥିଲା ଘର ଭିତରେ? ଅଚାନକ ଖବର ପାଇ ପହଞ୍ଚିଗଲା ପୋଲିସ। ଘରର ତାଲା ଭାଙ୍ଗିଲେ, ଭିତରକୁ ପଶିଲେ ଆଉ ଭିତରର ଦୃଶ୍ୟ ଦେଖି ପୋଲିସ ମୁଣ୍ଡ ବି ଗୋଲ ହୋଇଗଲା। ୧୦ ଜଣ ଯୁବକଙ୍କ ସହ ଥିଲେ ୬ ଜଣ ଅଣ ଓଡ଼ିଆ ଯୁବତୀ। ଆଉ ଏହାପରେ ଜଣକ ପରେ ଜଣେ ଯୁବକ ଓ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ହାଟ ବଜାର ନିକଟରେ। ହାଟ ବଜାର ନିକଟରେ ଏକ ଥିବା କୋଠା ଉପରେ ଆଜି ଜଗତସିଂହପୁର ପୋଲିସ ଚଢ଼ାଉ କରିଛି। ତେବେ ଅନେକ ଦିନ ହେଲା ଏହି କୋଠା ଭିତରେ ଯୁବକ ଯୁବତୀ ରହୁଥିଲେ, ଯାହାର ଖବର ଶୁଣି ପୋଲିସ ଅଚାନକ ଚଢ଼ାଉ କରିଥିଲା। ଆଉ ଛାନିଆରେ ଦଲାଲ ଘରର ତାଲା ପକାଇ ପଳାଇଥିଲେ। ହେଲେ ପୋଲିସ ତାଲା ଭାଙ୍ଗି ଘର ଭିତରକୁ ପଶିଲା ପରେ ଜଣକ ପରେ ଜଣେ ଯୁବକ ଆଉ ଯୁବତୀ ବାହାରୁଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ୧୦ ଜଣ ଯୁବକଙ୍କ ସହ ଥିଲେ ୬ ଜଣ ଅଣ ଓଡ଼ିଆ ଯୁବତୀ। ୧୦ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। କେହି ଜଣେ ଦଲାଲ ଏମାନଙ୍କ ଠାରୁ ଜଣକ ପିଛା ୨୦,୦୦୦ ଟଙ୍କା ଲେଖାଏଁ ନେଇ ଏମାନଙ୍କୁ କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରାଇଦେବା କହି ଏଠାରେ ଆଣି ରଖିଥିଲେ ବୋଲି ଉଦ୍ଧାର ହୋଇଥିବା ଯୁବକ ଓ ଯୁବତୀମାନେ କହୁଛନ୍ତି।
এখানে এই প্রোডাক্টের উপরেই কাজ করতে এসেছি, প্রোডাক্টের উপরেই কাজ করতে এসেছি।
কত টাকা দিয়ে চাকরি এইখান থেকে চাকরি করছে?
আগে এখানে আমি 2 মাস মতো হলো এখানে এসেছি।
কত টাকা দিয়েছে? কত টাকা দিয়েছে?
বেশি পাইনি, আমি কম সম পেয়েছি। এখন ট্রেনিং, মানে ট্রেনিংটা চলছে তো, এই জন্য আমি বেশি কিছু পাইনি।
ডোনেশন কত টাকা দিয়েছে?
এখানে 20,000 টাকা মতো খরচা হয়েছে।
ହେଲେ ଦଲାଲ ଜଣକ କିଏ ତାହା ଜଣାପଡ଼ିନାହିଁ। କିନ୍ତୁ ଏହି ଘର ଭିତରେ ଥିଲେ ୧୦ରୁ ଉର୍ଦ୍ଧ୍ୱ ଯୁବକ ଆଉ ୬ ଜଣ ଅଣ ଓଡ଼ିଆ ଯୁବତୀ। ତେବେ ଏଥିରେ ବିବାହିତ ମହିଳା ଥିବା ଦେଖିବାକୁ ମିଳିଛି। ଦଲାଲ ସେମାନଙ୍କଠୁ ୨୦,୦୦୦ ଟଙ୍କା ଆଣି ତାଙ୍କୁ ଏଠାରେ ବନ୍ଦୀ କରି ରଖିଛି। ୨ ଦିନ ତଳେ ପଶ୍ଚିମବଙ୍ଗର ଜନୈକ ବ୍ୟକ୍ତିଙ୍କ ପୁଅ ନିଖୋଜ ହୋଇଥିବାର ଅଭିଯୋଗକୁ ଭିତ୍ତି କରି ପୋଲିସ ଅନୁସନ୍ଧାନ କରିଥିଲା। ଆଉ ଏହାପରେ ମୋବାଇଲ ଲୋକେସନକୁ ଭିତ୍ତି କରି ଏହି କୋଠା ଉପରେ ଚଢ଼ାଉ କରିଥିଲା ପୋଲିସ, ଯାହାପରେ ପୋଲିସ ହାତରେ ଲାଗିଛି ବଡ଼ ସୁରାକ। ଜଣେ ନୁହେଁ, ୧୦ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଉଦ୍ଧାର କରିଥିବା ବେଳେ ୬ ଜଣ ଅଣ ଓଡ଼ିଆ ଯୁବତୀକୁ ଉଦ୍ଧାର କରିଛି ପୋଲିସ।
ଏଠି ମୁଁ ପ୍ରଡ଼କ୍ଟ ବିକୁଥିଲି।
କେଉଁ ପ୍ରଡ଼କ୍ଟ?
ଏ ଗ୍ୟାଲୱେ ପ୍ରଡ଼କ୍ଟ, ଏଲଭି ଇଣ୍ଡିଆ।
କିଏ ଆଣିକି ରଖିଥିଲା?
ସାର୍, ମୁଁ ନିଜେ ଆଇଥିଲି ଏଠିକୁ, ନିଜେ ଆସିକି।
କାହା ଦ୍ୱାରା ଆସିଥିଲ?
ତା ଗୋଟେ ମୋର ଗୋଟେ ଭାଇ ଥିଲେ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ସୁଦାମ ନାଗ ସାର୍। ସେ ଏବେ ନାହାନ୍ତି, ସେ ବାହା ପ୍ରଡ଼କ୍ଟ ସବୁ କହିଲେ ସବୁ FMCG product, ଯେଉଁ ଆମର ପର୍ସନାଲ କେୟାର, ହେଲ୍ଥ କେୟାର, ଏସବୁ ପ୍ରକାର ପ୍ରଡ଼କ୍ଟ ଅଛି।
କ'ଣ କ'ଣ ପ୍ରଡ଼କ୍ଟ ସବୁ ଦେଉଥିଲେ?
ଗୋଟେ ପିଲାଙ୍କଠୁ କେତେ ଟଙ୍କା ନେଇଛନ୍ତି?
ସାର୍, ଯିଏ ମୁଁ ତ କହିପାରିବିନି ସାର୍। ମୁଁ ପଇସା ଦେଇଥିଲି ଖାଲି 19,000 ଟଙ୍କା ଦେଇଥିଲି ସାର୍, ପ୍ରଡ଼କ୍ଟ କିଣିଥିଲି।
କ'ଣ କହିଥିଲେ ଆପଣଙ୍କୁ ଆଣିଥିଲେ?
ସାର୍, ମୋତେ କିଛି କହିନି, ମୁଁ ଖାଲି ପ୍ରଡ଼କ୍ଟ ଆସିକି ବିକିଥିଲି ସାର୍।
ତେବେ ଆପଣମାନେ ଶୁଣୁଥିଲେ, ଉଦ୍ଧାର ହୋଇଥିବା ଯୁବକମାନେ ମଧ୍ୟ କହୁଛନ୍ତି, କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରାଇଦେବା ବାହାନାରେ ହିଁ ୨୦,୦୦୦ ଟଙ୍କା ନେଇଥିଲେ ଆଉ ଏଠାକୁ ଆଣି ଆମକୁ ରଖିଛନ୍ତି। ହେଲେ ଆମେ ଯେତେ ନେହୁରା ହେଲେ ବି ଆମକୁ ଛାଡ଼ୁନଥିଲେ। ତେବେ ଓଡ଼ିଶା ଆଉ ଓଡ଼ିଶା ବାହାରୁ ମଧ୍ୟ ଯୁବକ ଯୁବତୀଙ୍କୁ ଆଣୁଥିଲେ ଏଠାକୁ। ତେବେ ଦଲାଲ ଜଣକ କିଏ ଏପର୍ଯ୍ୟନ୍ତ ଜଣାପଡ଼ିନି। ବିବାହିତ ମହିଳାଙ୍କୁ ପ୍ରଲୋଭନ ଦେଖାଇ ତାଙ୍କୁ ମଧ୍ୟ ଆଣି ଏହି ରୁମ୍ରେ ରଖୁଥିଲେ। ଆଉ ଆଜି ଯୁବକ ଯୁବତୀ ଉଦ୍ଧାର ହେବା ପରେ ସବୁକିଛି ଖେଳ ଶେଷ ହୋଇଛି। ପୋଲିସ ଚଢ଼ାଉ କରି ଯୁବକ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି।
8,000 ଟଙ୍କାରେ ଯଦି ଆପଣ ଏଇଠି ଜୀବନ ସାରା ଯଦି ରହିବା ଚାହୁଁଛନ୍ତି, ଆମେ ସେଇ 8,000 ଟଙ୍କାରେ ଆପଣମାନଙ୍କୁ ଏଇଠି ଜୀବନ ସାରା ରଖିବୁ, ଖାଇବା ପିଇବା ଦେବୁ, ମାନେ ଏମିତି ମିଛ କହୁଥିଲେ। ତ ଏଇଟା ହେଲା ଆମର ଯେଉଁ ୱେଷ୍ଟବେଙ୍ଗଲରୁ ଆସିଥିଲେ, ଇଭେନ୍ ସେ ଗୋଟେ ବିଟେକ୍ ଷ୍ଟୁଡେଣ୍ଟ, ସେ ବିଟେକ୍ ଷ୍ଟୁଡେଣ୍ଟକୁ ଏମିତି ବ୍ରେନ୍ ୱାଶ୍ କରିଦେଇଥିଲେ ଯେ ଇଏ ମଲ୍ଟି ଲେଭେଲ୍ ମାର୍କେଟିଂ ଫ୍ରଡ଼୍ ରେ ବି ଏମାନେ ସେ ତାଙ୍କର ଝାଁସାରେ ପଡ଼ିଯାଇଥିଲେ।
ଅଧିକ ତଦନ୍ତ ପରେ ସବୁ ଘଟଣାର ସତ୍ୟତା ଜଣାପଡ଼ିବ ବୋଲି ପୋଲିସ କହିଛନ୍ତି। ଖୁବ୍ ଶୀଘ୍ର ଦଲାଲକୁ ଧରାଯିବ ଆଉ ଘଟଣାରୁ ରହସ୍ୟ ହଟିବ। ଜଗତସିଂହପୁର ଜିଲ୍ଲାରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।